ମୁଁ ଆପଣଙ୍କୁ କଥା ଦେଇଥିଲି ଯେ ରାକ୍ଷୀ ପୂର୍ଣ୍ଣିମାର ସେକେଣ୍ଡ ପାର୍ଟଟା ଆପଣମାନଙ୍କୁ ଖୁବ୍ ଜଲ୍ଦି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିଥିଲେ, ଆମେ ଯାଇକି ଦିଦିଙ୍କ ଘରେ ପହଞ୍ଚି ଯାଇଥିଲୁ। ତ ଏଇ ଦେଖନ୍ତୁ, ଇଏ ତାଙ୍କର ବଡ଼ ଝିଅ ଆଉ ଛୋଟ ଝିଅ ଅଛନ୍ତି। ତ ଇଏ ଓଡ଼ିଆ ଦିଦି ପୁଣି ଆଉ ଜଣେ ଆସିକି ପହଞ୍ଚିଗଲେ। ତ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବୁ ଆଉ ଛୋଟ ଛୋଟ ଝିଅ ଅଛନ୍ତି, ତ ରୁଦ୍ର ହାତରେ ଆଉ ଓମ୍ ହାତରେ ରାକ୍ଷୀ ବାନ୍ଧିବେ। ଚାଲନ୍ତୁ, ରାକ୍ଷୀ ଏନ୍ଜୟ କରିବା।
ହଁ, ତୁ ବସିଲେ ଲଗେଇବୁ କେମିତି ଡୁଡୁଲ? ଯା, ଉଠିକି ଯା, ଲଗେଇବୁ।
ହଁ, ମଝିରେ ଲଗେଇଦବୁ, ପିପା ମଝିରେ। ହଁ। ତମେ ଏଠିକି ଆସ, ରୁଦ୍ର ହାତ ଲଗେଇ, ରୁଦ୍ର ମଥା ଲଗେଇଦିଅ ତମେ।
ମାନେ ପାଣି ହେଇନି।
ହଁ, ରୁଦ୍ର ମଥା ଲଗେଇଦିଅ ତମେ। ହଁ, ସାବାସ।
ଆଉ ସେ ଭାଇ, ସେ ପୁଅ।
पिंसी, बीच में लगाओ ना।
ସାବାସ।
ହଁ, ସେ ଜଣେ ପଚାରୁଛି। ହଁ, ଆଉ
ଟିପା ଦେ। ହଁ।
ହେଲା।
ଟିପା।
ହଁ, ଟିପା। ଆଚ୍ଛା, ତାପରେ ଏଟା।
ବସ।
ତାପରେ ଫୁଲ, ଫୁଲ।
ବସ।
ଫୁଲ ଆଉ ଚାଉଳ ନେ। ହଁ, ପକା। ହଁ।
ସେ ପକେଇ, ହଁ, ତ ତମେ ପକେଇ ରୁଦ୍ର ହାତରେ। ହଁ, ସେ ପକେଇ।
ଚେର ଚେର ପଛୁ, ଚେର ପଛୁ।
ହଁ, ବାସ୍।
ବାସ୍।
ହଁ।
ତାପରେ ରାକ୍ଷୀ। ହଁ, ଗୋଟେ ରାକ୍ଷୀ ବାନ୍ଧୁ।
ଏ ଭାଇ କୁ ଗୋଟେ, ସେ ଭାଇ କୁ ଗୋଟେ।
ସାଇଡ୍ ଯା।
ଇଆଡ଼େ ଦେଖିଲ।
ହଁ, ତୁ ରୁଦ୍ର ଭାଇ କୁ ବାନ୍ଧ ଦେ ଡୁଡୁଲ।
ଇଆଡ଼େ, ଇଆଡ଼େ ଦେଖ, ଗୋଟେ ଫଟୋ ଉଠେଇ ସାର।
ବାବା ହାତ ଖାଲି।
ଇଆଡ଼େ ପିନ୍ସି, ହଁ।
ଦିଦି। ହଁ, ଭଉଣୀ ହାତ ବାନ୍ଧ।
ତ କରିଦିଅ।
ହଁ।
ଡୁଡୁଲ, इधर देखो।
ହଁ।
ଡୁଡୁଲ।
ଦେଖ ଲୋ।
ଡୁଡୁଲ।
ତାକୁ ବାନ୍ଧି ଦିଅ।
ଇଆଡ଼େ।
ଦିଦି, ରୁଦ୍ର ଗୁଡ଼ା କେବେ।
ଧନ।
ଡୁଡୁଲ।
ସେଇ ସାଇଡରେ ବି ଗୋଟେ ଫଟୋ ଉଠେଇଯିବ।
ନାଇଁ, ଏଠି ଚନ୍ଦ୍ରିକା କାଟୁଛନ୍ତି, ପଠେଇଦେବି।
ହଁ।
ଡୁଡୁଲ।
ଦେଖ ଦେଖ, उधर देखो।
ହଁ। ବାନ୍ଧି ଦିଅ, ସେ ଯଦି ବାନ୍ଧୁ ନ ପାରୁଛି।
ବାନ୍ଧି ଦିଅ।
ଦିଅ, ମୁଁ ବାନ୍ଧି ଦଉଛି।
ବାନ୍ଧିବା ଜିନିଷ ବାନ୍ଧିବ।
ଆଉ ଗୋଟେ ବାନ୍ଧି ଦିଅ।
ସେ ସାଥ।
ଫ୍ୟାନ୍ ଦିଅନି ଭାଇ।
ଦୀପ ଲିଭିଯିବ ଏ।
ଏଇ ଆହୁରି ପକେଇଲା।
ନେ, ଆଉ ଗୋଟେ ବାନ୍ଧି
ଆଉ ଗୋଟେ ବାନ୍ଧେ ନେ, ବାନ୍ଧେ।
ନେ, ବାନ୍ଧି।
ଦୀପ ଲିଭି ଯାଉଛି, ତମେ ଫ୍ୟାନଟା ଲଗେଇଦେଲ, ଲଗେଇ ଦିଅ ଖାଲି।
ହଁ, ବାପା ଅଛି ଏଇଠି।
ହଁ।
ବାପା ତ।
ତାପରେ ଦୀପ ବୁଲେଇବା।
ଏ ପିନ୍ସି।
ଇଏ ହାତ ବାନ୍ଧୁନି, ଗୋଟେ ହାତ ବାନ୍ଧୁ।
ଦୁଇ ଜଣ ଏକ୍ସଚେଞ୍ଜ ହେଇକି ବାନ୍ଧ।
ଏ ଇଏ ହାତରେ, ସେ ହାତରେ କୁଆଡ଼େ? ସେ ହାତରେ ବାନ୍ଧେ। ବାନ୍ଧେ ବାନ୍ଧେ ବାନ୍ଧେ। ଆଗକୁ କୁଆଡ଼େ ବାନ୍ଧ, ପଛକୁ ତଳକୁ।
ସେ ବୁଲେଇ ଦବ, ସେ ବୁଲେଇ ଦବ।
ଭାଇ, ଦୀପଟା ଲଗେଇ ଦିଅ ତ।
ସେ ବୁଲିଲେ ସେଟା ଇଏ ହେଇଯିବ।
पिंसी भी आरती आरती करना, ठीक है? भाइयों की पीछे आओ।
ହଁ, ଦି ଜଣ ଧର ଏଇପଟୁ।
ସେ କାହିଁ ସେଠି?
उल्टा उल्टा करो दीदी, ସେ ପିନ୍ସି ଆଡ଼େ ଅଛି, ହଁ।
ହଁ, ଧରିକି ସମାଡ଼।
ହଁ।
ଠିଆ ହେଲ, ଠିଆ, ଏପଟେ ଦେଖ ଟିକେ।
ବାସ୍।
पिंसी, इधर देखो ना।
ହଁ।
ଏ ତାକୁ ପାଖକୁ ନେ ନା। ତୁ ପକଡ଼।
ହଁ, ଧର।
ଆରତି କର।
ହଁ, ବାସ୍।
ତ ଦି ଜଣ ଦି ସାଇଡ୍ ଠିଆ କଲେ ଫଟୋ କାଢ଼ିଲେ ଭଲ ଦିଶିବ।
ହଁ।
खाएंगे नहीं, खिलाएंगे, खिलाओ।
ଦିଦି, ଗୋଟେ ଖୁଆଇ ଦେ।
ହଁ।
ତୁ ଟିକେ ଖୁଆ।
ହଁ, କହିଦେ। ସାବାସ।
ଆଚ୍ଛା, ହଉ, କିଏ ବଡ ଦି ଜଣ ଭିତରୁ?
ପିନ୍ସି ବଡ଼ ସାହିଲଠୁ।
ଆଚ୍ଛା, ଏଇ ଜୁହାର ହୋ।
ସାନ ବା ଜୁହାର।
ନାଇଁ, ଇଏ ବଡ଼, ଇଏ ବଡ଼।
ହଁ, ଜୁହାର ଜୁହାର।
ହଁ, ଭଉଣୀ ଜୁହାର। ଏ ମୁଣ୍ଡ ଲାଗି ଜୁହାର। ଆ ଉଡ଼ିଆ ପାଣି।
କହିଦେ, ବୁଢ଼ା ହେଇ ତାକୁ।
ଦିଦି को, ପ୍ରିନ୍ସି को ମୁଣ୍ଡିଆ ମାରେ।
ଆଉ ତାପରେ ଚାଲ ଚାଲ, ଏଇ ତାକୁ କୁହ ଏକୁ।
ତମେ ଜୁହାର ଭାଇ।
ଭାଇ କୁହ, କୁହ, ତାକୁ କୁହ।
ଦିଦି ଜୁହାର।
ନମସ୍ତେ କରେ।
ସେ ଜୁହାର।
ମୁଣ୍ଡ ଲାଗି, ମୁଣ୍ଡ ଲାଗି।
तू क्या है?
ସେ ଜୁହାର। ବାବା, ବାବା ବସି ନା, ତମେ ଜୁହାର। ଏଇଠି ଜୁହାର ଦିଦି କି।
डुडुल, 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 साहिल भाई को नमस्ते करो, साहिल भाई को नमस्ते करो।
ନମସ୍ତେ।
ଏଇଠି ଜୁହାର। ବାବା, ଏଇଠି ଜୁହାର ହୁଅ।
ଜୁହାର ଧର, ଜୁହାର ଭଉଣୀ ବା।
ଜୁହାର।
ହଁ, जा, से भाई को नमस्ते कर दे। डुडुल, से भाई को नमस्ते कर दे।
ବାବା କଣ ହଁ।
से भाई को नमस्ते कर दे।
ହଁ ଭାଇ, ନମସ୍କାର କର।
ତାପରେ ଆକୁ ଚାରି ଜଣ ଛିଡା କର, ସେ ଗୋଟେ ଫଟୋ ଉଠେଇ ଦିଅ। ଝିଅ, ଏଇଠିକା, ଏଇଠିକା, ଏଇଠିକା।
ଯା, ମଝିରେ ଯା।
ଆପଣମାନେ ଏବେ ଦେଖିଲେ ପିଲାଙ୍କର ରାକ୍ଷୀ ବାନ୍ଧିବାଟା ସରିଗଲା। ତାପରେ ଏମିତି ଟିକେ ଫଟୋ ଫଟୋ ଟିକେ ତାଙ୍କର ଟିକେ ଉଠେଇଦେଲୁ, ତ ସବୁବେଳେ ପାଇଁ ସ୍ମୃତି ହେଇକି ଯେମିତି ରହିବ। ଆମେ ଯେଉଁଠି ଅଛୁ, ତ ଗୋଟେ ସ୍ମୃତି ହେଇକି ସବୁବେଳେ ଆମ ମନ ଭିତରେ ଟିକେ ରହିବ। ତ ଫଟୋ ଦେଖିଲେ ବି ମନେ ପଡ଼ିବ, ବାସ୍ ଏମିତି। ତ ଫଟୋ ଫଟୋ ତାଙ୍କର ସବୁ ଉଠା ସରିଲା। ତାପରେ ଆମେ ପୁଣି ରେଡ଼ି ହେଇଯିବୁ ଯେ ଆମେ ଯେଉଁ ଦୁଇ ଭାଇଙ୍କୁ ମୁଁ ବାନ୍ଧିବି। ତ କଣ୍ଟିନ୍ୟୁ ରୁହନ୍ତୁ। କେମିତି ଆପଣମାନଙ୍କୁ ଭଲ ଲାଗିଲା, ଆପଣ ଲାଷ୍ଟରେ ମୋତେ ନିହାତି ଦେଖି ସାରିଲା ପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ଦେଖ ଗୋଟେ ରାଉଣ୍ଡ ଇଆଡ଼େ ଟିକେ ଦେଖ।
ବାବା ବାବା। ଆସୁନୁ।
କରେଣ୍ଟ ପଳେଇଲା।
ବାବା, ଥଣ୍ଡା ଲାଗିଲା ରୁମଟା।
डुडू, देखो कैसे करना, तुम भी करना, ठीक है?
ବାବା।
तुम भी राखी बांध लो मुझे ना, तुम भी एक राखी बांध लो।
ହଁ, ଫ୍ୟାନ୍ ଲାଇଟ୍ ପଳେଇଯିବ।
देख देख।
ଏପଟେ ଟିକେ ଦେଖ।
ଦେଖିବି।
ଆଉ ଏଇଟା ଗୋଟେ।
ଡୁଡୁଲ, ରୁମକୁ ଯା, ଥଣ୍ଡା ଲାଗିବ, ଯା।
କାଖେଇବି।
ରୁହ ରୁଦ୍ର।
ଫ୍ୟାନ୍ ଲାଇନ୍ ନାହିଁ ବା, ଲାଇନ୍ ନାହିଁ, ଲାଇନ୍ ନାହିଁ, ଫ୍ୟାନ୍।
ଗରମ ଲାଗୁଛି କି ପୁଅ? ଗରମ ଲାଗୁଛି।
ତା ମାମା ଏଇଟା ଗୋଟେ ପିନ୍ଧେଇଛନ୍ତି। ଆରେ ଗରମ।
ଫ୍ୟାନ୍ ଗରମ ଲାଗୁଛି।
फैन लगे पापा करेंट ऐसे लगे हो कि ऐसी लगाने अभी लगेगा।
ऐसे ऐसे पीठ में लगा था, पीठ के लगे घूमना होता ऐसी ऐसी। तो हम जिंदगी में ऐसी देखे नहीं, पहला तो ऐसी।
तो तुम फोनटा दो ना, तब सामने ठीक है।
ହେ ଡି ସେ ନାଇଁ, ଜଣେ କରିସାରିଲେ ଆଉ ଜଣେ ଯାଇଛନ୍ତି, ଠିକ ଅଛି।
नहीं रहता ना मार दीजिए।
ଏଇ ରୁଦ୍ର।
ଏଇଟା ଗୋଟେ ଦେଖ ବା, ତମେ କଣ କହୁଛ? ଇଆଡ଼େ ଦେଖ ଟିକେ, ଇଏ ନା ଏଇଟା ଦେଖ। ଟିକେ ପାଖକୁ ଯାଉନ।
ସାଇ ପୁଅ ଦେଖ, ରୁଦ୍ର ତଳେ ଅଛି, ଉପରୁ ଯାଇ ଦେଖ। ତଳେ ଅଛି।
ना, मैं ठंडा कर दे रहा हूँ।
କଣ ହେଲା?
लो।
ଆସ ଆସ।
ଯା, ତମେ ଇଏ କରିଦିଅ।
ଆସ।
ପ୍ରିନ୍ସି, ସାଇଡ୍ ଯାଅ ବେଟା। ଆରେ।
हाँ।
ଏ ଡୁଡୁଲ।
ବାପା ନାଇଁ ପଡ଼ିଲା, ସେ ମୁଁ ହାତ ଚାପିଛି।
ବାବା ଭାଇ ଅଛି, ଏପଟ ଏପଟ ଏପଟ।
प्रिंसी, थोड़ा साइड हो जाना बेटा। हाँ, रुको ना। हाँ, सबसे स्पेशल जो होता है उनको सबसे लास्ट में ही बांधते हैं।
हाँ।
हाँ।
हाँ, उसको बोला, उसको कुर्सी दो, कुर्सी खाली है, बैठो बोलो। जो झूला वाला चेयर खाली है, झूला वाला चेयर बैठो बोलो। ए नहीं, झूला वाला चेयर बैठो बोलो। हाँ, रुको बोलो। अच्छा, झूला चेयर बस।
दीदी, मोर राखी ଦେଇଦେଲ। ଦିଦି, ମୋ ରାଖୀ ଦେଇଦେଲ, ରାଖୀ ଦେଇଦେଲ।
झूला चेयर बस, झूला चेयर। हाँ, झूला चेयर बैठो। आगे आगे
ଭିଡ଼ିଓ କରୁଛ କି?
ଭିଡ଼ିଓ ଆଉ ଫଟୋ ସହିତ ରଖିଦେଉଛି।
ଭିଡ଼ିଓ ସବୁ ଡବଲ ସବୁ। ହଁ, ପୁରା ବର୍ଷ ତ।
କେତେ ରାଖି ହାତ ବାନ୍ଧି।
ଘରୁ ପଠେଇଛନ୍ତି ଆଉ ଘରୁ ପଠେଇଛନ୍ତି, ମୁଁ କିଣି ଆଣିଛି କାଲି। ପୋଷ୍ଟ ଆସିଲାନି ବୋଲି ମୁଁ କିଣି ଆଣିଛି।
8 ଦିନ ଆଠ ଦିନ।
मामा क्या तो पकड़ तो क्या कर रहा है? कुछ नहीं कर रहा है ना, पकड़।
ହଁ।
ତାଙ୍କ ଘରୁ ମନେ ନାହିଁ, ତାଙ୍କ ହାତରେ ବାନ୍ଧିଲେ। କହିବାକୁ ଗଲେ ରାକ୍ଷୀ ବନ୍ଧାବନ୍ଧି ସବୁ ସରିଗଲା। ତ ସରିସାରିଲା ପରେ ତାଙ୍କର ଦୁଇ ଝିଅ କହୁଛନ୍ତି, ମାମା ଯେ ବାବାକୁ କୁହ ଆମ ହାତରେ ରାକ୍ଷୀ ବାନ୍ଧିବେ, ଠିକ୍ ଅଛି। ତ ଛୋଟ ପିଲା ତାଙ୍କର କ'ଣ ସେ ବା ବୁଝିବେ ଭାଇମାନେ ରାକ୍ଷୀ ବାନ୍ଧନ୍ତି। ସେ କହିଲେ ବାବା ଆମର ରାକ୍ଷୀ ବାନ୍ଧିବେ। ସେଥିପାଇଁ ତାଙ୍କ ମାନେ ଦୁଇ ଝିଅଙ୍କୁ ତାଙ୍କ ବାବା ଏମିତି ବସିକି ରାକ୍ଷୀ ବାନ୍ଧି ଦେଉଛନ୍ତି। ଆଉ ଏମିତି ଟିକେ ମିଠା ଫିଠା ଏମିତି ସମସ୍ତେ ମିଶିକି ଟିକେ ଖାଇ ଦେଉଛନ୍ତି। ତ ଟିକେ ମଜାମସ୍ତି ହେଉଛନ୍ତି, ବାସ୍ ଏମିତି। ଆଉ ତ ଦୁଇ ଭଉଣୀଙ୍କ ଭିତରେ ଝଗଡ଼ା ଚାଲିଛି। ଇଏ କହୁଛି ମୁଁ ଏଟା ବାନ୍ଧିବି, ସେ କହୁଛି ମୁଁ ସେଟା ବାନ୍ଧିବି। ଏମିତି ତାଙ୍କ ବାପାଙ୍କ ସହିତ ଫାଇଟ୍ କରୁଛନ୍ତି। ତ ଆମେ ଦେଖିକି ଟିକେ ଖୁସି ହେଉଛୁ, ମଜା ଲାଗୁଛି। ତ ତାପରେ କିଛି ସମୟ ପରେ ସିମେଇ ଟିକେ ଦିଦି କରିଥିଲେ। ତ ଏବେ ସମସ୍ତେ ବସିଗଲେ ସିମେଇ ଟିକେ ଖାଇବା ପାଇଁ, ଟିକେ ବସିଗଲେ ସମସ୍ତେ। ତ ଆମର ଦୁଇ ଝିଅ ଆଉ ଦୁଇ ପୁଅ ଆଉ ଭାଇମାନେ ଆଉ ଭଉଣୀମାନେ ସମସ୍ତେ ମାନେ ବସିଗଲୁ ଖାଇବା ପାଇଁ। ତ ବହୁତ ହିଁ ଭଲ ହେଇଥିଲା। ତ ଭାଇନା ବନେଇଥିଲେ, ବହୁତ ହିଁ ଟେଷ୍ଟି ଥିଲା। ଏଇ ରକ୍ଷାବନ୍ଧନଟା ସବୁବେଳେ ପାଇଁ ସ୍ମୃତି ହେଇକି ରହିଯିବ। ତ 2024 ତ।
ତ ଆମେ ଯେହେତୁ ବି ଘରକୁ ଯାଇପାରିନଥିଲୁ, ବହୁତ ବି ମନ ଅପସେଟ୍ ଥିଲା। ତ ଯାହା ହଉ, ଆମ ଓଡ଼ିଆ ଭାଇମାନେ ଥିଲେ, ତାଙ୍କୁ ବାନ୍ଧିକି ଯାହା ହଉ ଟିକେ ତ ମନକୁ ଟିକେ ଭଲ ଲାଗିଲା, ଟିକେ ସାନ୍ତ୍ୱନା ମିଳିଲା, ତ ଗୋଟେ ଖୁସି ଲାଗିଲା, ମଜା ଲାଗିଲା। ଏ ସମ୍ପର୍କ ଆଉ କେତେ ଦିନ, ଆଉ ଅଲଗା ଆଉ କିଛି ଦିନ ପରେ ସମସ୍ତେ ଅଲଗା ଅଲଗା ପୋଷ୍ଟିଂରେ ସବୁ ଅଲଗା ଅଲଗା ଆଡ଼ିକି ଚାଲିଯିବେ, ତ ଆଉ କେହି ବି ରହିବେନି। ତ ଯେତେ ଦିନ ଅଛନ୍ତି ପାଖରେ ଆଉ ଟିକେ ମଜାମସ୍ତି କରୁ, ଆଉ ଟିକେ କେବେ କେବେ କିଛି ପାର୍ଟି ବନେଇ ଦଉ। କେବେ କେବେ ସମସ୍ତଙ୍କର ଫୌଜିଆମାନଙ୍କର ସମସ୍ତଙ୍କର ଟାଇମ୍ ଟିକେ ହେଲେ ଟିକେ ଏମିତି ଟିକେ ଏନ୍ଜୟ ମସ୍ତି ଟିକେ କରୁ। ବାସ୍ ଏମିତି କରିକି ସବୁ ଖାଇନେଲେ ଆଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ କଲେ। ଆପଣ ଡ୍ୟାନ୍ସ ବି ଦେଖନ୍ତୁ ପିଲାମାନଙ୍କର ଟିକେ। ବିହାର ନାଚିଲାଣି। ପିଇବା, ନାଚ, ସବୁ ମଜାମସ୍ତି ଆମର ସବୁ ସରିଗଲା। ଏବେ ପାଖାପାଖି ଟାଇମ୍ ହେଇଗଲାଣି 5:30। ତ ପୁଣି ରୁଦ୍ରର ବାବା ପୁଣି ଡ୍ୟୁଟି ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦି ଏବେ ଟାଟା ବାଏ ବାଏ କରିବାର ଟାଇମ୍ ଆସିଯାଇଛି। ଆଉ ଖୁବ୍ ଜଲ୍ଦି କଥା ହେଲୁ ଯେ ଖୁବ୍ ଜଲ୍ଦି ଆଉ ଥରେ ଆମେ ଆସିବୁ, ସମସ୍ତେ ମିଶିକି ଗୋଟେ ଛୋଟ ପାର୍ଟିଟେ କରିବା। ତ ଏମିତି କରିକି ଆମେ ସବୁ ପଳେଇ ଆସିଲୁ। ତ ଆମ ସହିତ ସେ ଯେଉଁ ଝିଅ ଆସୁଛି, ନାଇଁ ଆଣ୍ଟି, ତମ ସହିତ ଯିବି ଯିବି ଏମିତି କହୁଥିଲା। ତ ଏମିତି କରିକି ଆମେ ଏବେ ପଳେଇ ଆସିଛୁ। ତ ପାଖାପାଖି ଟାଇମ୍ ତ ହେଇଗଲାଣି, ଆପଣମାନଙ୍କୁ କହିଲି 5:30 ହେଇଗଲାଣି। ତ ଘରକୁ ଆସିସାରିଲା ପରେ ସନ୍ଧ୍ୟା ଦେଇକି ତ ଟିକେ ଆଜିର ଯେହେତୁ ବି ସୋମବାର ଥିଲା, ପିଆଜ ରସୁଣ ତ ଖାଇବିନି, ଖାଲି ଟମାଟୋ ଆଉ ଅଳ୍ପ ଟିକେ କାଜୁ ଦେଇକି, ଜିରା ଅଦା ଟିକେ ଦେଇକି ଖାଲି ଚଣା ଟିକେ ଦିନ ଟିକେ ଭିଜେଇଥିଲି। ତ ରୁଦ୍ରର ବାବା ଆଉ ଖାଇବେନି, ତ ସେଥିପାଇଁ ମୁଁ ଏକୁଟିଆ ଖାଇବି। ତ ସେଥିପାଇଁ ବାସ୍ ଅଦା ଦେଇକି ଚଣାଟାକୁ ଖାଲି ଏମିତି ମସଲା ଦେଇକି ଟିକେ ବନେଇଦେଲି, ଆଉ ପୁରୀ ଟିକେ ଅଳ୍ପ ଖାଲି କରିଥିଲି, ବନେଇ ଦେଇଥିଲି। ତ ଖାଲି ଏକୁଟିଆ ଖାଇବା, ରୁଦ୍ରର ମୋର ଖାଇବା ପାଇଁ। ତାଙ୍କର କିଛି ଅଲଗା କାମ ଥିଲା, ସେ ବାହାରୁ ଖାଇକି ଆସିବେ, ସେଥିପାଇଁ। ତ ରୁଦ୍ରର ମୋର ମିଶିକି ଖାଇଥିଲୁ, ତ ବହୁତ ହିଁ ଟେଷ୍ଟି ଲାଗିଥିଲା। ଆପଣମାନେ ଦେଖନ୍ତୁ, ଯେଉଁଦିନ ପିଆଜ ରସୁଣ ପକେଇବେ ଏତେ ଟେଷ୍ଟ ଲାଗିବନି, କିନ୍ତୁ ପୂଜା ପର୍ବ ଦିନ ଯେ ଅଦା ଦେଇକି କରିବେ, ସିରିୟସଲି ବହୁତ ମଜା ଲାଗିବ, ବହୁତ ବି ଭଲ ଲାଗିବ। କିଛି ନ ପକେଇବି କେତେ ସୁନ୍ଦର ଲାଗେ ସେ ଖାଇବାଟା, ନୁହେଁ କି? ତ ଆମର ବାସ୍ ଡିନରଟି ରେଡ଼ି ହେଇଗଲା। ତ ରୁଦ୍ର ମୋର ଖାଇଦେବୁ। ତ ଖାଇବା ଟାଇମ୍ରେ ବସିଥିଲୁ, ଖାଇବା ଟାଇମ୍ରେ ତ ପାଖ ଯେଉଁ ଏଞ୍ଜେଲ ତା ସାଙ୍ଗ ଆସିକି ପହଞ୍ଚିଗଲା ଯେ ତା ଭାଇକୁ ରାକ୍ଷୀ ବାନ୍ଧିବ। ଠିକ୍ ଅଛି, ସେଥିରୁ ପାଖାପାଖି ଟାଇମ୍ ହେଇଗଲାଣି 8ଟା। ତ ସେ ଏବେ ଆସିଛି ରାକ୍ଷୀ ବାନ୍ଧିବାକୁ। ତ ଚାଲନ୍ତୁ, ତାଙ୍କ ଭାଇ ଭଉଣୀଙ୍କର ରାକ୍ଷୀ ଟିକେ ଆପଣମାନେ ଏନ୍ଜୟ କରନ୍ତୁ।
टीका लगा दो, लगा बाबा, चंदन ଲଗେଇ ଦେବ ଦେଖ। ହଁ, ଗୁଡ୍ ବୟ। ହଁ।
खिला दो भैया को, पकड़ो।
ଧର, ମିଠା ଖା, ମିଠା ଖା, ମିଠା ଖା।
ये
ହାତ ଦେଖା ଧନ, ହାତ ଦେଖା, ହାତ ଦେଖା ବାବା, ସେ ହାତ, ସେ ହାତ।
ये वाला।
हाँ, गुड बॉय। देखो, एक स्मृति होके रखेंगे। हाँ, ଥାଉ ଥାଉ ଥାଉ।
हो, हैंडशेक करो।
हैंडशेक बाबा, हैंडशेक कर दियो।
हेलो, हाँ, गुड बॉय।
ତାଙ୍କର ରାକ୍ଷୀ ବନ୍ଧାବନ୍ଧି ସବୁ ସରିଲା ଆଉ ରୁଦ୍ରକୁ ଟିକେ ଦେଲି, ପଇସା ଦେଲି। ମୁଁ କହିଲି ଭଉଣୀ ହାତରେ ଦେ, ସେ ବି ନେଇକି ଦେଲା। ତ ତାପରେ ଆପଣମାନେ ଲାଷ୍ଟକୁ ଆମ ଗାଁରେ କେମିତି ରାକ୍ଷୀ ମତଲବ ପାଳନ ହେଇଥିଲା, ତ ମୋ ଭଉଣୀମାନେ ବାନ୍ଧିଥିଲେ ଭାଇମାନଙ୍କୁ, ଆଣ୍ଡ ଗୋଟେ ଭିଡ଼ିଓ ରେକର୍ଡ଼ ଅଛି, ଆପଣମାନେ ଦେଖିବେ। ଆଣ୍ଡ କହି ରଖିବି, ମୁଁ ଏଇଠି ରଖୁଛି। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଜମଜର ଦେଖା। ତ ଭଲ ଲାଗିଲେ ଆପଣମାନେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି କିଛି ଭୁଲ ହେଇଯାଇଥିବ ତାହେଲେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।